ଆଉ ସକାଳୁ ସକାଳୁ ଠାକୁର ପୂଜାଟାକୁ ସାରିଦେଇକି ମୁଁ ଏମିତି ଚିକି ଖାଇବାକୁ ବହୁତ ପସନ୍ଦ ବୋଲି ଆଣିଥିଲେ ଯେଉଁଟା, ସେଇଟାକୁ ମୁଁ ଧୀରେ ଧୀରେ କରି ଅଳ୍ପ ଅଳ୍ପ କରି ଖାଇଦେଉଛି। ଆଉ ମନରେ ଭାବୁଥିନି ଗୋଟେ ଗିଫ୍ଟ ଆସିଛି ଯେଉଁ ପୁଅର, ମାନେ ଯେଉଁ ଆସିଛି ଯେଉଁ ତାର ଗୋଟେ ପାର୍ସଲ୍, ସେଇଟା କ'ଣ ଅଛି ଦେଖିବି। କାଲି ଅଳ୍ପ ଖୋଲିଥିଲି ଆଉ ଆଜି ଅଳ୍ପ ଖୋଲିଥିଲି। ମୁଁ ଆଜି କାଢ଼ିକି ଦେଖିବି ଆଉ ଦେଖିବା କ'ଣ ଆସିଛି।
ନେ ନେ ନେ। ଠେକୁଆ, ଏଟା ଠେକୁଆ ଗୁଡୁ, ଠେକୁଆ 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 ଠେକୁଆ। ଏଇ ଦେଖ ଦେଖ ଦେଖ। ଆରେ, ଏଟା ପାଣ୍ଡା। ଏଇ ଗୋଟେ, ଏଇ ଗୋଟେ। କେତେ ଏ ବଲ ଦେ ଗୁଡୁ, ଦେ ଗୁଡୁ, ବଲ। ଏଟା ହାର୍ଟ ଗୁଡୁ।
କୁକୁର ନା?
ଏଇଟା ନା, ଏଟା ହାର୍ଟ।
ଓହୋ, ହାର୍ଟ।
ଏଇଟା ଇଏ।
ବଢିଆ ହେଇଛି ନା କଣ?
ଖେଳୁଛି। ଆପଣ ଖୁସି ତ?
ନବୀନ ଭଳିଆ କହିଦେ, ଖୁସି ତ?
ଆପଣ ମାନେ ଖୁସି ତ ଗୁଡୁ? ଆପଣ ମାନେ ଖୁସି ତ? ହୁଁ। ଆପଣ ମାନେ ଖୁସି ତ? ଖୁସି ତ? ଆପଣ ଖୁସି ତ ଗୁଡୁ? ହୁଁ। ଏ ଦେଖ।
ଏଇ ଗିଫ୍ଟଟା ଆମକୁ ଲିପ୍ସିତା ମ୍ୟାମ୍ ଦେଇଛନ୍ତି ଆଉ ତାଙ୍କ ପାଇଁ ମୋ ତରଫରୁ ହୃଦୟର ସହିତ ବହୁତ ସାରା ଧନ୍ୟବାଦ। Thank you ଦିଦି, ଏତେ ସାରା ଗୁଡୁକୁ ଭଲ ପାଉଥିବାରୁ। Thank you, thank you so much. ଆହୁରି ବି ଗୋଟେ କ'ଣ ଅଛି, ସେଇଟା ଆସିନି, ପରେ ଆସିବ, ଦେଖିବା ଆଉ।
ଖୁସି, ବହୁତ ଖୁସି। ଏନେ ତ ସବୁ ଖେଳନା ତୋରି ହେଲା। ଏନେ, କେତେ ନେ, କେତେ ନେ ଖେଳ ବସିକି। ଏଇଟା ବହୁତ ବଢିଆ ଲାଗୁଛି ଗୁଡୁ।
ମୋର ସବୁ ଭିଉଅର୍ସମାନଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା, କାହିଁକିନା ଆପଣମାନଙ୍କୁ ମୋ ଭିଡ଼ିଓ ଏତେ ଭଲ ଲାଗେ ମୁଁ କେବେ ଜାଣିନଥିଲି। ମୋର ପ୍ରତିଦିନର ଘଟଣାକୁ ମୁଁ ଅପଲୋଡ଼ କରୁଥିଲି, କିନ୍ତୁ ଆପଣମାନଙ୍କୁ ଏତେ ସାରା ଭଲ ପାଇବା ପାଇଁ ମୁଁ ଚିର ଉପକୃତ। ଆପଣମାନଙ୍କ ପାଖରେ ଏତେ ସାରା ଭଲ ପାଇବା ମୋତେ ଦେଉଛନ୍ତି, thank you so much.
ଖୁସି, ବହୁତ ଖୁସି। ମୋ ଧନ ପାଇଁ କେତେ ସାରା ଖେଳନା ପଠେଇଛନ୍ତି ନା।
ଆପଣମାନେ ଆମ ଗୁଡୁକୁ ଏତେ ଭଲ ପାଉଛନ୍ତି, ବହୁତ ଖୁସି ଲାଗୁଛି, ବହୁତ ମାନେ ଏତେ ଖୁସି ଲାଗୁଛି ଆପଣମାନଙ୍କୁ କହିବା ଅତୁଳନୀୟ। ଆଉ ମୋ ପୁଅ ମଧ୍ୟ ବହୁତ ଖୁସି ସେ ଖେଳନା ପାଇଁ। ଦେଖୁନାହାନ୍ତି କେତେ ଖେଳୁଛି, ମାନେ ମୁଁ କହିପାରୁନି, ମୋତେ ଏତେ ଭଲ ଲାଗୁଛି ଆପଣମାନଙ୍କ ଭଲ ପାଇବା।
ଭଲ ଲାଗୁଛି ଖେଳନା ସବୁ, ଭଲ ଲାଗୁଛି ହେ।
ଏମିତି ଭଲ ପାଇବା ଆମ ଉପରେ ଥାଉ, ଆପଣମାନଙ୍କ ଆଶୀର୍ବାଦ ମଧ୍ୟ ଆମ ଉପରେ ଥାଉ, ଆମେ ଏମିତି ଆପଣମାନଙ୍କ ମୁହଁରେ ଟିକେ ହସ ଦେଇଥାଉ।
ଡୁଗୁ।
ବହୁତ ଭଲ ଲାଗେ ଆପଣମାନଙ୍କର ଏଇ ଗୋଟିଏ ଜିନିଷ ଯିଏକି ଆପଣ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତି ନା, ମୋତେ ବହୁତ ଖୁସି ଲାଗେ ଆଉ ମୋତେ ଆହୁରି ଇଚ୍ଛା ଆଗ୍ରହ କରିଦିଏ ଆଉ ନୂଆ ନୂଆ ଭିଡ଼ିଓ ଦେବାକୁ। ଯେତେ ଇଚ୍ଛା ହେଲେ ବି ଆଜି ଭିଡ଼ିଓ କରିବିନି, କିନ୍ତୁ ଆଗ୍ରହ ଆହୁରି ବଢ଼ିଯାଏ ଭିଡ଼ିଓ କରିବାକୁ ଆପଣମାନଙ୍କ କମେଣ୍ଟ ଶୁଣିକି। ଦେଖନ୍ତୁ, ଆମ ପୁଅ ବାହାରକୁ ଯାଇନି ବୋଲି କାଉ ଆସିକି ତାକୁ ଡାକୁଛି। କାଉ ତା ସାଙ୍ଗ ହେଇଗଲାଣି ଛୋଟବେଳଠୁ। ଦେଖନ୍ତୁ କେମିତି ଡାକୁଛି ସେ ପୁରା। ପୁଅ ବାପା ଆଗ ଠିଆ ହେଇଛନ୍ତି, କେମିତି କହୁଛି।
ଆଗରୁ ଉଠ। ହୁଁ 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 ହେଇ ଭାଇ କାଉ, ହେଇ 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 କାଉ, ହେଇ ହେଇ।
ପ୍ରତ୍ୟେକ ଦିନ ସେ ଯଦି କାଉକୁ ଟିକେ ନ ଦେଖିବ ଆଉ କାଉ ନ ଡାକିବ ଆମ ପୁଅକୁ, ତାହେଲେ ତାର ଭାତ ହଜମ ହେବନି। ସବୁଦିନ କାଉ ଆସିବ ଆଉ ତାକୁ ଡାକିବ କା କା କହିକି, ଆଉ ପୁଅ ବହୁତ ଖୁସି ହେଇକି ହୁଁ ହୁଁ। ଏବେ ତ ସେ ନିଜେ ନିଜେ ବି ଡାକି ଦେଉଛି ବେଳେବେଳେ, ଆ ଆ ଆଉ ଆ ଆ।
ଆଜି ତାପରେ ମୁଁ ପଖାଳ ଖାଇବି ବୋଲି ଭାବିଥିଲି, କିନ୍ତୁ ମାଛ ବାଲା ଆଜି ଆସିନାହିଁ। ଆଉ ମୁଁ ପହରଦିନ ରଖିଥିଲି ମାଛ, ଶେଉଳ ମାଛ ଆଉ ଗଡ଼ିଶା ମାଛ ସବୁ ଥିଲା। ଆଉ ସେଇ ଦୁଇଟାକୁ ଆଉ ଦୁଇଟା ରଖିଦେଲି, ଯଦି ମୁଁ ଆସିବନି ମାଛ ବାଲା, ଆଉ ମୁଁ କ'ଣ କରିବି ନା ସେଇ ମାଛକୁ ଝୋଳ କରିଦେବି କିଛି ପକେଇକି ଭାବିକି ଦୁଇଟା ଖଣ୍ଡେ ନେଇ ଆସିକି ଆମ୍ବୁଲ କଞ୍ଚା ଲଙ୍କା ଟିକେ ଦଳି ଦେଇକି ରସୁଣ ସହିତ, ଓଃ, ଆପଣ ଖାଇବେ ଯଦି ଆସୁନାହାନ୍ତି, ଆଉ ଲୋଭ କରିବେନି ହେଲା। ମୋର ତ ଏଇଟା ଫେଭରାଇଟ୍, ଆଉ ଚକଟା, ଓଃ ଟେଷ୍ଟି। ଏଇଥିରେ ଭାତ ପୁରା ଟାଣି ନେଇଯିବ, ଆଉ ମାଛର ବି ଆବଶ୍ୟକତା ନାହିଁ। ତା ସହିତ ଭଜା ମାଛ ଆଉ କଞ୍ଚା ଲଙ୍କା ରସୁଣ ଛେଚା, କିଏ ଖାଇବ ଆସରେ ଆସ। ବଢ଼ିଆ ଲାଗିଥିଲା। ଆମ୍ବୁଲ ଖାଲି ଏମିତି, ଓ ଦେଶୀ ଖାଇବା ଗୁଡ଼ାକ। ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ, ଆସିଲେ ଆସ, ନହେଲେ ନାହିଁ ମୁଁ ଖାଇଲି, ଚକଟି ଚକଟିକି ଖାଇଲି। ତ ଗେଷ୍ଟ ଆସିବେ ସେ ଆମ ପଡ଼ିଶା ଘରକୁ, ମାନେ ମୋ ସାନ ଶାଶୁ ଆସିବେ। ତ ସିଏ ପୁଅକୁ ବହୁତ ଭଲ ପାଆନ୍ତି। ବାପା କହିଲେ ତାକୁ ଟିକେ ଭଲସେ ପୋଛି ପାଛି ଦେ, ସେ ଯିବ ଟିକେ ତା ଛୁଆ ଜେଜେମା କତିକି। ମୁଁ ସେଠି ତାକୁ ପୋଛି ପାଛି ସଜ କରିଦେଇଥିଲି।
କାଉ ଡାକୁଛି କା କା, ବିଲୁଆ ଡାକେ ମାମା। କାଇଁ ଲୋ କାଉ, କାଇଁ ଲୋ କାଉ, କାଉ କାଇଁ, କାଉ କାଇଁ, କାଉ କାଇଁ ମୋ କାଉ କାଇଁ ଲୋ, କା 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 କା। କା ହୁଁ କା କା କା। ହେଇଲୋ କାଉ। କାଉ କାଉ। ହୁଁ। ବାପଣ ବାପଣ, ଏ ବସ ବସ, ମୁଁ ତ କୋଳରେ ଶୋଇବି ହେଲା। ତୁ ମୋ କୋଳରେ ଶୋଇଛୁ, ମୁଁ ତୋ କୋଳରେ ଶୋଇବି ହେଲା। ଶୋଇବି ନା ନା, କରିଦେ କରିଦେ କରିଦେ, ବାଡ଼େଇ ଦେ ଟିକେ ମତେ। ଆଉ ଇଏ ଆସିଗଲା ପରି ଦିଦିରେ। ଟିକେ ଆସେ ବସ। ହେଲେ ଇଏ ଦିଦି ମୋ ଛୁଆ ପଡ଼ିବ। ବାପାଙ୍କର ତୋର ଏକା ଡ୍ରେସ୍, ଏକା ଡ୍ରେସ୍, ଏକା କଲର୍ ଏ।
ତ ସବୁବେଳେ ଆଞ୍ଚରେ ରୋଷେଇ କରୁଥିଲି, ଆଜି ଭାବିଲି ମୁଁ ନାଇଁ ନାଇଁ, ଆଜି ବହୁତ ସାରା ଜାଳ ଅଛି, ବର୍ଷା ଆସୁଛି ଆଉ ଜାଳ ଓଦା ହେଇଯିବ। ମୁଁ ଯାଉଛି ଜାଳ ଗୁଡ଼ାକ ସବୁ ଭାଙ୍ଗିକି ସବୁ ଗୁଡ଼ା ଜାଳିଦେବି। ଆଉ ଏଣେ ଲେଟ୍ ହେଇଗଲାଣି ନା, ଶୀଘ୍ର ଶୀଘ୍ର କେମିତି ରୋଷେଇଟା ସାରିବି। ଯେ ଚୁଲିରେ କ'ଣ ସବୁଠୁ ବେଷ୍ଟ ହେଉଛି ଚୁଲି। ଚୁଲିରେ ରୋଷେଇ କଲେ କିଛି ଟେନସନ୍ ନାହିଁ, ସାଙ୍ଗେ ସାଙ୍ଗେ ସବୁ କାମ ସରିଯିବ। ଠିକ୍ କଥା ନା?
ଏ ପରି ଏଠି ଆସି କଣ କରୁଛି?
ସବୁ ଜାଳ ଗୁଡ଼ା ଆଣି ଏପଟରେ ମୁଁ ଭାତ ବସେଇଦେଲି। ଆଉ ଭାତ ବସେଇ ସାରିବା ଭିତରେ ଆଜି ତ ମାଛ ବାଲା ତ ଆସିଲାନି, ଆଉ କ'ଣ କରିବା? ଶୁଖା ଶୁଖା 2-3 ପିସ୍ ମାଛ ରହିଛି, ଶେଉଳ ମାଛ ସେଦିନ ମାନେ ରଖିଥିଲି, ଯେଉଁ ଆମର ଫଳି ମାଛ, ସେଇ ମାଛରୁ ଶେଉଳ ମାଛ ତା ଦେହରେ ଏକ୍ସଟ୍ରା 2-3ଟା ଦେଇଥିଲା। ବାପା କହିଲେ ତାକୁ ରଖିଦେ, ଆଉ ସକାଳୁ ସକାଳୁ ଭାଜିକି ଖାଇବାକୁ ସୁବିଧା ହେବ। ମୁଁ ସେଥିପାଇଁ ରଖିଦେଇଥିଲି ଫ୍ରିଜ୍ରେ। ଆଉ ତ ସେ ମାଛ ବାଲା କାହିଁ ଆଜି ଆସିନି। ମୁଁ ଭାବୁଛି ସେଇଆକୁ ରୋଷେଇ କରିଦେବି ଉଲକୋବି ପକେଇକି ଆଉ।
ବାବା ବାବା।
କ'ଣ ସେଟା ନଟ୍ ବୋଲ୍ଟ ଢିଲା ହେଇଯାଇଛି କି?
ଖେଳ।
ସେଠି ଖେଳୁଥିଲା ଖେଳୁଥିଲା ଯେମିତି ପରି ଏପଟରେ ତା ମା କ'ଣ କହିଛି କାନ୍ଦିଲା।
ଲଖ।
ଅଳ୍ପ ମାଛ ଅଛି, ସେଥିପାଇଁ ଭାବିଲି ଓଲକୋବି ଯେଉଁ ସେଦିନ ଆସିଥିଲା, ରହିଥିଲା, ପଡ଼ିଶା ଘରେ ଦେଇଥିଲେ, ସେ ଓଲକୋବି ଆଉ ନୂଆ ଆଳୁ ପକେଇକି ଝୋଳ କରିବି। ଆଉ ଆପଣମାନଙ୍କ ଭିତରେ କି ମାନେ ଯେଉଁ ଛୋଟବେଳେ ଏମିତି ଉଲକୋବିକୁ, କହଳିଆ କହଳିଆ ଉଲକୋବିକୁ ଛଡ଼େଇକି ଖାଇଛନ୍ତି ନା? ମୁଁ ତ ଆମ ବାଡ଼ିରେ ଯେତେବେଳେ ଉଲକୋବି ରଖା ହୁଏ, ଉଲକୋବିକୁ ଖାଇଦେଇକି ଗଛକୁ ଏମିତି ପୋତି ଦେଇଥିବି। ମୋ ମାଆ କହେ, ତୋଠୁ ଚାଲାକି ଆଉ କିଏ ଅଛନ୍ତି ନା? ଦେଖୁନୁ, ଉଲକୋବିକୁ ଖାଇଦେଇକି ତାକୁ ଲଗେଇ ଦେଉଛି ଯେମିତି ଏଇଟା ତ ମାଟି ଭିତରେ ହୁଏ, ଇଏ ବା ମାଟି ଉପରେ ହୁଏ। ଆଉ ସେଇଗୁଡ଼ାକ ନା ଭାରି ବଢ଼ିଆ ଲାଗେ। ମୁଁ ଉଲକୋବି ଏମିତି ରୋଷେଇ କଲେ ଯେତିକି ନ ଖାଏ, ମୁଁ ଏମିତି ଖାଲି ଖାଇବାକୁ ମୋତେ ମିଠା ମିଠା ଲାଗେ। ଆପଣମାନେ ଖାଆନ୍ତି କି ନାହିଁ କମେଣ୍ଟ କରି କହିବେ ତ। ମାନେ ଏଇ ଜିନିଷଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ କହଳିଆ ଥିଲା ନା, ମୋତେ ଟିକେ ଖାଇବାକୁ ଇଚ୍ଛା ହେଲା। ଆଉ କ୍ରିସ୍ପି କ୍ରିସ୍ପି, ମାନେ କାକୁଡ଼ି ଭଳିଆ ଲାଗିବ, ମିଠା ମିଠା ଲାଗେ, ମୁଁ ଖାଇଦିଏ ଏଇଟା। ଆଉ ଆମ ବାଡ଼ିରେ ଏଗୁଡ଼ାକ ନା ବଡ଼ ବଡ଼ ସବୁ ଲଗାଯାଏ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବଡ଼ ଘରୁ ତାଙ୍କର ଗେଷ୍ଟ ଆସିଲେ, ଛୁଆ ଜେଜେମା ଯେଉଁ ଆମ ପୁଅର ଚାଲି ଆସିଲେ, ଛୁଆ ବୋଉ, ଆଉ ସିଏ ଏତେ ସାରା ମିଠା ଆଣିଥିଲେ। ଆମେ ଆମର ବାପାଙ୍କୁ ଦେଲେ, ମୁଁ ଖାଇଲିନି, କାହିଁକିନା ଏବେ ଖାଇବି ଭାତ ଫାତ, ଆଉ ଖାଇବୁ ନା। ଆଉ ଦେଖନ୍ତୁ, ଏଇ ଶେଉଳ ମାଛ ମୋର ଯେଉଁ ଝୋଳ କରିବା ପାଇଁ ଏତିକି ଶେଉଳ ଥିଲା, ତାକୁ ମୁଁ ଗୋଟେ ଝୋଳ ବନେଇ ଦେଇଥିଲି ଉଲକୋବି ଆଳୁ ପକେଇକି। ଆଉ ଆପଣ ଏ କଢ଼େଇ ଉପରକୁ ଯିବେନି, ଏଇଟା ହେଉଛି ମୋ ଶାଶୁଙ୍କର ପୁରୁଣା କଢ଼େଇ, ସେଥିରେ ରୋଷେଇ କରେ ମୁଁ। ସେ କଳା ଛାଡ଼ୁନି, ମୁଁ ଆଉ କ'ଣ କରିବି? ତାପରେ କାଲି ରାତିର ଡାଲି ଟିକେ ଥିଲା, ତାକୁ ଫ୍ରିଜରେ ରଖିଥିଲି। ଆଉ ଇଏକୁ ଆଜି ପୁରା ଶୁଖିଲା ଶୁଖିଲା, ବାସିଲା ବାସିଲା ସବୁ ଖାଇବା ହେଉଛି। ଆଉ କ'ଣ, ଭଲ ଲାଗିଲାନି। ମୁଁ ଯାହା ହଉ ଚଳେଇଦେବା ଆଉ କ'ଣ। ଏତିକି ଭାବିଲା ବେଳକୁ ବିଶ୍ୱାସ କରିବେନି, ମାନେ କ'ଣ ମୁଁ ଗୋଟେ ମୋ ମନରୁ କ'ଣ ଗୋଟେ ଭାବିଦେଲି, ଦେଖିଲା ବେଳକୁ ବଡ଼ ଘର ଏତେ ସାରା ତରକାରୀ ନେଇ ଆସିଛନ୍ତି, ଦେଖୁନାହାନ୍ତି।
ଏଇ ଖାଲି ଟିକେ ଚିକେନ ତରକାରୀ ଦେଇଯାଅ।
ମାଛ।
ସେ ବା କହୁଛି ଚିକେନ ଟିକେ ଦେଇଦିଅ, ସେ ଭଜା ମଜା ସେ ରଖ।
ମାଛ ଚିକେନ ମୁଁ ଟିକେ ଏଇଟା
ଅଳ୍ପ ଟିକେ ଦିଅ। ହଁ, ଥାଉ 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 ଥାଉ, ରାତି ବେଳକୁ ଖାଇବା, ରାତି ବେଳକୁ ଖାଇବା, ଥାଉ ଥାଉ ଥାଉ।
ଏଥର
ନା ନା, ସେତେ ଥାଉ। ଏ ଦୁଇଟା ନେଇଯାଅ। ମୁଁ ଅଇଁଠା ହେଉଛି ଛୁଇଁବିନି ନା। ତାପରେ ରଖିଦେଇ ତାପରେ ଆଉ ଗୋଟେ ଢାଙ୍କୁଣୀ ଦେଇଦେବ।
ଏପଟରେ ଆସିଛନ୍ତି ତ ତାଙ୍କର ଗେଷ୍ଟ, ସିଏ ଆଉ ଗେଷ୍ଟ ଆସିଛନ୍ତି, ବହୁତ ଗୁଡ଼ିଏ ତରକାରୀ କରିଥିଲେ ଆଉ ଆମ ଘରକୁ ବି ଆଣିକି ଦେଇଥିଲେ। ଆଉ ମୁଁ ବାପାଙ୍କୁ କହିଲି, ବାପା ଟିକେ ବାଢ଼ି ଦିଅ, ତମ ପାଇଁ ରଖିଦିଅ, ମୁଁ ଅଇଁଠା ହେଇଛି। ବାପା ମୋତେ ଏମିତି କାଢ଼ି ଦେଇଗଲେ। ଆଜି ଭାବୁଥିଲି ଶୁଖିଲା ଶୁଖିଲାର ଯିବ ଆଉ କ'ଣ, କିନ୍ତୁ ଖାଇବା ବାଲାକୁ ଖାଇବା ଯୋଗାଡ଼ କରିବା ବାଲା ବି ମିଳିଯାଉଛନ୍ତି ଆଉ କ'ଣ। ଦେଖୁନାହାନ୍ତି, ଚିକେନ୍ ଆସିଗଲା। ଆଉ ମୁଁ କ'ଣ ଖୁସି ହେଇକି ପୁରା ଦୁଇ ତିନିଟା ଖଣ୍ଡେ ଆଗ ଖାଇଦେଲି। ବିଲେଇର ମୋର ପୁରା ଖୁସି ହେଇକି ଖାଇଲୁ ଆଉ କ'ଣ।